ବିଶ୍ୱକୁ ବିଭିନ୍ନ ସମୟରେ ଚମକାଉଥିବା ପାକିସ୍ତାନ ଏବେ ପୁଣି ଥରେ ଆଉ ଏକ ଖୁଲାସା କରିଛି, ଯେଉଁଥିପାଇଁ ସାରା ବିଶ୍ୱ ଚମକି ଯାଇଛି। ଏମିତି ନୁହଁ କି ପାକିସ୍ତାନର ବିଦେଶ ମନ୍ତ୍ରୀ ଏହା କହିଲେ କି ପାକିସ୍ତାନର ସେନା ମୁଖ୍ୟ ଏହା କହିଛନ୍ତି ବା ପାକିସ୍ତାନର ପ୍ରଧାନମନ୍ତ୍ରୀ ଏହା କହିଛନ୍ତି, ଏମିତି କୌଣସି ଘଟଣା ବସ୍ତୁ ଭିନ୍ନ। ପାକିସ୍ତାନ ଏମିତି ଏକ ଖୁଲାସା କରିଛି, ଯାହା ସମଗ୍ର ବିଶ୍ୱକୁ ଚିନ୍ତାରେ ପକାଇ ଦେଇଛି। ଏ ଘଟଣାଟି ହେଉଛି ପାକିସ୍ତାନର ଭ୍ୟାକ୍ସିନକୁ ନେଇ। ଆପଣ ଠିକ୍ ଶୁଣିଛନ୍ତି, ପାକିସ୍ତାନ ଏବେ ନିଜ ଜନତା ପାଇଁ ନିଜ ଦେଶରେ ତିଆରି ହୋଇଥିବା ଏକ ଭ୍ୟାକ୍ସିନ୍ ଦେବାକୁ ଯାଉଛି, ଯାହାର ଦାବି କରିଛି, ଯାହାର ନାଁ ରଖାଯାଇଛି ପାକ୍ ଭ୍ୟାକ୍ ଭ୍ୟାକ୍ସିନ୍। ଏବେ ଚିନ୍ତା କରାଯାଉଛି, ପାକିସ୍ତାନ ଏହି ଭ୍ୟାକ୍ସିନ୍ ବନାଇଲା କେମିତି? ପାକିସ୍ତାନରେ କ'ଣ ସେଭଳି ବୈଜ୍ଞାନିକ ରହିଛନ୍ତି ବା ପାକିସ୍ତାନରେ ସେଭଳି ନାମ କରା ଫାର୍ମା କମ୍ପାନୀ ରହିଛି ବା ପାକିସ୍ତାନରେ ସେଭଳି କୌଣସି ବିଶିଷ୍ଟ ଡକ୍ଟର ଅଛନ୍ତି କି, ଯିଏ ଏ ଭ୍ୟାକ୍ସିନ୍ ତିଆରି କରିବା ଭଳି କ୍ଷମତା ରଖନ୍ତି? ଯଦି ଏସବୁ ନୁହଁ, ତାହେଲେ ପାକିସ୍ତାନରେ ପାକ୍ ଭ୍ୟାକ୍ ଭ୍ୟାକ୍ସିନ୍ ନିର୍ମିତ ହେଲା କେମିତି? ଏବେ ଏହି ପ୍ରଶ୍ନ ସାରା ବିଶ୍ୱକୁ ଆନ୍ଦୋଳିତ କରୁଛି କି ପାକ୍ ଭଳି ଦେଶ ଭ୍ୟାକ୍ସିନ୍ ତିଆରି କଲା କେମିତି, ତା ବି ନିଜ ଦେଶର ନାଗରିକମାନଙ୍କୁ ଏବେ ବିତରଣ କରାଯିବାର ଯେଉଁ ନିଷ୍ପତ୍ତି ହୋଇଛି, ଏହା ମଧ୍ୟ କେତେ ଦୂର ସମ୍ଭବ? ତେବେ ସେ ଯାହା ବି ହେଉ, ପାକିସ୍ତାନ ସରକାର ଏବେ ଖୁଲାସା କରିଛନ୍ତି, ଏଣିକି ପାକିସ୍ତାନବାସୀ ପାକ୍ ନିର୍ମିତ ଭ୍ୟାକ୍ସିନ୍ ନେବେ, ଯାହାକି କରୋନା ନିୟନ୍ତ୍ରଣ ହେବା ପାଇଁ ସବୁଠାରୁ ଏକ ରାମବାଣ ହିସାବରେ ପାକିସ୍ତାନବାସୀଙ୍କୁ ସହାୟକ ହେବ। ତେବେ ପ୍ରଶ୍ନ ଉଠୁଛି, ଏହି ଭ୍ୟାକ୍ସିନ୍ ତିଆରି କରିବାରେ ପାକିସ୍ତାନ ସକ୍ଷମ ହେଲା କେମିତି? ଯଦି ଭ୍ୟାକ୍ସିନ୍ର ଯେଉଁ ଡୋଜ୍କୁ ଦେଖାଯିବ ଏବଂ ଏହାର କଭର ପେଜ୍କୁ ଦେଖାଯିବ, ଏଥିରେ କ୍ୟାନସିନୋ ବାୟୋ ବୋଲି ଏକ ଷ୍ଟାମ୍ପ ମରା ଶବ୍ଦ ଆପଣ ଦେଖିବାକୁ ପାଇବେ। ତେବେ ସବୁଠୁ ବଡ଼ କଥା, ଏହା ହେଉଛି ଚାଇନା କମ୍ପାନୀ, ଅର୍ଥାତ୍ ଚୀନରେ ଏହାର ସବୁ କଞ୍ଚାମାଲ ଉପକରଣ ମିଶିଲା ପରେ ପାକିସ୍ତାନ କେବଳ ଫିଲ୍ ଆଣ୍ଡ ଡିଷ୍ଟ୍ରିବ୍ୟୁଟ୍ କାମକୁ ହାତକୁ ନେଇଛି କି? ଏବେ ଏହି ପ୍ରଶ୍ନ ମଧ୍ୟ ଆନ୍ଦୋଳିତ ହେଉଛି। ଯେହେତୁ କ୍ୟାନସିନୋ ବାୟୋର ଏକ ଷ୍ଟାମ୍ପ ଏହି ଡୋଜ୍ ମାନଙ୍କରେ ଦେଖାଯାଉଛି, ଅର୍ଥାତ୍ ଏହା କୌଣସି ଚିନି କମ୍ପାନୀ ସହାୟତାରେ ପାକିସ୍ତାନକୁ ଆସିଛି। ପାକିସ୍ତାନରେ ପାକ୍ ବ୍ୟାକ୍ ଭ୍ୟାକ୍ସିନର ଲେବୁଲ ଲାଗି ଏହାକୁ ପାକିସ୍ତାନବାସୀଙ୍କୁ ଦିଆଯିବା ଏବେ ଜରୁରୀ ହୋଇପଡ଼ିଛି ବୋଲି ପ୍ରଶାସନ ନିଜେ ଅନୁଭବ କରୁଛି। ତେବେ ପ୍ରଶ୍ନ ଉଠୁଛି, ଯଦି ପାକ୍ ବ୍ୟାକ୍ ଭ୍ୟାକ୍ସିନ୍ ପଛରେ ସମ୍ପୂର୍ଣ୍ଣ ଚିନି ଭ୍ୟାକ୍ସିନ୍ କାମ କରୁଛି, ତାହେଲେ ଏହା ଚିନି ଭ୍ୟାକ୍ସିନ୍ର ନାମକରଣ ନ ହୋଇ ପାକ୍ ଭ୍ୟାକ୍ ହେବାର କାରଣ କ'ଣ? ଏମିତି ବି ପ୍ରଥମରୁ ଚାଇନା ଭ୍ୟାକ୍ସିନ୍କୁ ପାକିସ୍ତାନବାସୀ ବିରୋଧ କରୁଥିଲେ ଏବଂ ଖାସ କରି ଏଠାକାର ମୌଲବୀମାନେ ତ ଭ୍ୟାକ୍ସିନ୍କୁ ନେଇ ହିଁ ବିରୋଧ କରିବା ଆରମ୍ଭ କରିଦେଇଥିଲେ। ଏହି ହିସାବରେ ପ୍ରଥମ 5 ଲକ୍ଷ ଡୋଜ୍ରୁ କେତେ ଡୋଜ୍ ଦିଆଯାଇଛି, କେତେ ଡୋଜ୍ ବଳିଛି ବା ନଷ୍ଟ ହୋଇଛି, ଏହାର ହିସାବ ପ୍ରଶାସନ କାହାକୁ ଦେଇନଥିଲେ ମଧ୍ୟ ଏବେ ପାକିସ୍ତାନ ଚିନ୍ତା କରିଛି କି ଭ୍ୟାକ୍ସିନ୍ ଆଣି ନିଜ ଦେଶର ଲେବଲରେ ତାହାକୁ ଜନସାଧାରଣଙ୍କୁ ଦିଆଯିବ। ଫଳରେ ଜନସାଧାରଣ ଆଉ ଯୁକ୍ତିତର୍କ କରିବା ପାଇଁ ସୁଯୋଗ ହିଁ ପାଇବେ ନା। ତେଣୁ ପାକିସ୍ତାନର ଏଭଳି ଚାଲାକି ପାଇଁ ପାକିସ୍ତାନରେ ଯେଉଁଭଳି ଭାବରେ ବିବାଦ ଉଠିବା କଥା, ଏପର୍ଯ୍ୟନ୍ତ ତାହା ଦେଖିବାକୁ ମିଳିନାହିଁ। ସେପଟେ ପାକିସ୍ତାନର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି କି ତାଙ୍କୁ ଅନେକ କଷ୍ଟ କରିବାକୁ ପଡ଼ିଛି ଏଭଳି ଭ୍ୟାକ୍ସିନ୍ ନିର୍ମାଣ କରିବା ପାଇଁ। ଅନେକ ନିବେଶ ଏବଂ ଅନେକ ପରିଶ୍ରମ ପରେ ପରିଶେଷରେ ପାକିସ୍ତାନ ଭ୍ୟାକ୍ସିନ୍ ବନାଇବାରେ ସକ୍ଷମ ହୋଇଛି। ତେବେ ତାଙ୍କର ବୟାନ ଯାହା ବି ହେଉ, ପାକିସ୍ତାନ ଏବେ ପାକ୍ ଭ୍ୟାକ୍ସିନ୍ ଘୋଷଣା କରି ସାରା ବିଶ୍ୱକୁ ଚମକେଇ ଦେଇଛି ଏବଂ କ୍ୟାନସିନୋ ବାୟୋର ଲେବେଲରେ ହିଁ ଜଣାପଡ଼ୁଛି କି ଚାଇନିଜ୍ କମ୍ପାନୀ ଏହି ଭ୍ୟାକ୍ସିନ୍ ନିର୍ମାଣ କରି କେବଳ ପାକିସ୍ତାନର ଲେବଲ ଲଗାଇବା ପାଇଁ ଏବଂ ଡୋଜ୍କୁ ଶିଶିରେ ଭର୍ତ୍ତି କରି ହସ୍ପିଟାଲମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିବା ବା ବିତରଣ କରିବା ପାଇଁ ଦାୟିତ୍ୱ ନେଇଛି। କିନ୍ତୁ ଏପଟେ ଚୀନକୁ ପୁଣି ଥରେ ଫେରିଛି କରୋନା ଠାରୁ ମଧ୍ୟ ଆଉ ଏକ ଭୟଙ୍କର ଭାଇରସ, ଉହାନ ଭୂତାଣୁ, ଯିଏ ସାରା ବିଶ୍ୱରେ ବିଞ୍ଛି ହୋଇଯାଇଥିଲା। ଉହାନ ଭୂତାଣୁ ଯାହାକୁ ବାୟୁ ଅସ୍ତ୍ର ରୂପରେ ଅଭିହିତ କରାଯାଇଥିଲା ଏବଂ ଏହି କରୋନା ଉପରେ ସମ୍ପୂର୍ଣ୍ଣ ବିଜୟ ପ୍ରାପ୍ତ ଚୀନ କରିଛି ବୋଲି ଯେଉଁ ଚୀନ ପ୍ରଶାସନ ଦାବି କରୁଥିଲା, ଏବେ ଏସବୁ ଗଣିତକୁ ଭୁଲ କରି ଚୀନର ଏକ ବଡ଼ ସହରରେ କରୋନା ଦେଖେଇଛି ତାର ତାଣ୍ଡବ। ତେବେ ଏହା ଅତ୍ୟନ୍ତ ସଂକ୍ରମଣଶୀଳ ଏବଂ କରୋନାର ନୂଆ ଭ୍ୟାରିଏଣ୍ଟ ବୋଲି ମଧ୍ୟ ଚୀନୀ ପ୍ରଶାସନ କହିଛି ଏବଂ ଏହା ଏତେ ମାରାତ୍ମକ ଯେ ଅତି କ୍ଷିପ୍ର ଗତିରେ ଅନ୍ୟମାନଙ୍କୁ ସଂକ୍ରମିତ କରୁଥିବାର ନିଜେ ଖୋଦ୍ ଗ୍ଲୋବାଲ ଟାଇମ୍ସ ତରଫରୁ ପ୍ରକାଶ କରାଯାଇଛି। ଏପରିକି ହୋଟେଲ, କମ୍ପ୍ଲେକ୍ସ, ମଲ୍, ସବୁଠୁ ବଡ଼ ଏୟାରପୋର୍ଟ ଯାହାକି ଗୁଆଙ୍ଗଝାଉକୁ ଲାଗିଥାଏ ବା ଏହି ଏୟାରପୋର୍ଟ ଗୁଆଙ୍ଗଜାଉ ସହରକୁ ଯିବା ଆସିବା ପାଇଁ ଏକମାତ୍ର ବଡ଼ ଏୟାରପୋର୍ଟ ରୂପରେ ବିବେଚିତ ହୋଇଥାଏ, ଏବେ ଏହି ଏୟାରପୋର୍ଟକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଅର୍ଥାତ୍ ଏ ସହରକୁ ବାହାରୁ କେହି ଆସିପାରିବେ ନାହିଁ ବା ଏହି ସହରରୁ ବାହାରକୁ କେହି ଯାଇପାରିବେ ନାହିଁ। ତେଣୁ ଲକଡାଉନ ଭଳି ଏକ ଭୟଙ୍କର ପରିସ୍ଥିତି ଏବେ ସୃଷ୍ଟି ହୋଇଛି ଗୁଆଙ୍ଗଝାଉ ସହରରେ, ଯେଉଁ ସହର ଚୀନକୁ ପ୍ରାୟ 400 ବିଲିୟନ ଡଲାରର ଜିଡିପି ସାହାଯ୍ୟ କରିଥାଏ। ତେବେ ସବୁଠାରୁ ବଡ଼ କଥା ହେଲା, ଏଠାରେ ଭ୍ୟାକ୍ସିନେସନର ପ୍ରୋଗ୍ରାମକୁ ବନ୍ଦ କରିଦିଆଯାଇଛି। ଚୀନୀ ପ୍ରଶାସନ କହିବା କଥା ଯେ ଭ୍ୟାକ୍ସିନେସନ ସେଣ୍ଟରରେ ହିଁ ଏହି କରୋନା ମହାମାରୀ ଜନ୍ମ ଏବଂ ଏହା ହିଁ ଏଠାରେ କ୍ଷିପ୍ର ଗତିରେ ସଂକ୍ରମଣ କରୁଛି। ତେବେ ଏହି କଥାକୁ ପ୍ରବଳ ବିରୋଧ କରୁଛନ୍ତି ଗୁଆଙ୍ଗଜାଉ ଅଧିବାସୀମାନେ, କାରଣ ସେମାନେ ଜାଣିଛନ୍ତି ଯେ ଭ୍ୟାକ୍ସିନ୍ ହିଁ କରୋନାକୁ ନିୟନ୍ତ୍ରଣ କରିପାରିବ ଏବଂ କରୋନା ମହାମାରୀକୁ ରୋକିପାରିବ। ଏମିତିରେ ଭ୍ୟାକ୍ସିନେସନ୍ ସେଣ୍ଟରକୁ ଚୀନ ପ୍ରଶାସନ ବନ୍ଦ କରିଦେବା ସେମାନଙ୍କୁ ବିରୋଧକୁ ଆହୁରି ତେଜି ଦେଇଛି। କିନ୍ତୁ ସବୁଠୁ ବଡ଼ କଥା କି ଚୀନୀ ପ୍ରଶାସନ ପାଖରେ ଭ୍ୟାକ୍ସିନ୍ ହିଁ ନାହିଁ। ଏପରିକି ଗୁଆଙ୍ଗଜାଉକୁ ଲାଗିଥିବା ଆଖପାଖ ସହରରେ ମଧ୍ୟ ଭ୍ୟାକ୍ସିନେସନ୍ ସେଣ୍ଟରକୁ ବନ୍ଦ କରିଦିଆଯାଇଛି। ଏମିତି ନୁହଁ ଯେ ଚୀନ ପାଖରେ ଭ୍ୟାକ୍ସିନ୍ ନଥିଲା। ଚୀନ କରୋନା ଭଳି ସାରା ବିଶ୍ୱକୁ ଭ୍ୟାକ୍ସିନ୍ ତ ବାଣ୍ଟିଥିଲା, କିନ୍ତୁ ଫ୍ରିରେ ନୁହଁ। ଏଥିପାଇଁ ପ୍ରବଳ ମାତ୍ରାରେ ପଇସା ମଧ୍ୟ ନେଇଥିଲା ଏବଂ ଭ୍ୟାକ୍ସିନ୍ ବିକି ବିକି ଚୀନ ନିଜର ଟ୍ରେଜେରୀରେ ଟଙ୍କା ଭରୁ ଭରୁ ଭୁଲି ଯାଇଥିଲା ନିଜ ଜନସାଧାରଣଙ୍କ କଥା। ଏବେ ଏହି ଭ୍ୟାକ୍ସିନ୍କୁ ନେଇ ଚୀନୀ ପ୍ରଶାସନ ଉପରେ ପ୍ରବଳ ବର୍ଷିଛନ୍ତି ଗୁଆଞ୍ଜାଉ ସହରର ଅଧିବାସୀମାନେ। ଏପରିକି କେତେକ ସ୍ଥଳରେ ପୋଲିସ ସହ ସେମାନଙ୍କର ଧସ୍ତାଧସ୍ତି ହେବାର ଖବର ମଧ୍ୟ ମିଳିଛି। ତେବେ ଏହି ଭୂତାଣୁରେ କେହି ମୃତ୍ୟୁବରଣ କରିଥିବାର ଖବର ସାମ୍ନାକୁ ଆସିନଥିଲେ ମଧ୍ୟ ଯେଉଁମାନଙ୍କୁ ଏହା ସଂକ୍ରମିତ କରିଛି, ସେମାନେ ଅତ୍ୟନ୍ତ ଗୁରୁତର ଅବସ୍ଥାରେ ରହିଛନ୍ତି ବୋଲି ଖବର ମିଳିଛି। ତେବେ ଆଗକୁ ଚାଲି ସମ୍ପୂର୍ଣ୍ଣ ଚୀନକୁ ଏହି ଭ୍ୟାରିଏଣ୍ଟ ନିଜ କବଳକୁ ଯେ ନ ନେବ, ଏକଥା କିଏ କହିବ?
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।